ବନ୍ଧୁଗଣ, ଆଜି ଆମେ ଆପଣଙ୍କୁ କହିବୁ କି ଶରୀରର ସେହି ଚିହ୍ନଗୁଡ଼ିକ ବିଷୟରେ ଯାହା ମହିଳାମାନଙ୍କ ପାଇଁ ବହୁତ ଭାଗ୍ୟଶାଳୀ ହୋଇଥାଏ। ଏହା ସହ ସହ ଆମେ ଆପଣଙ୍କୁ କହିବୁ କି ଯେଉଁ ଝିଅମାନଙ୍କର ନିଶ ହୋଇଥାଏ ତ ଶେଷରେ ଏହାର ଅର୍ଥ ସମୁଦ୍ର ଶାସ୍ତ୍ରରେ କ'ଣ ରହିଅଛି। ବନ୍ଧୁଗଣ, ଆପଣଙ୍କୁ କହିଦେଉଛୁ କି ହିନ୍ଦୁ ଧର୍ମରେ ସ୍ତ୍ରୀ ଲୋକଙ୍କୁ ଘରର ଲକ୍ଷ୍ମୀ କୁହାଯାଇଥାଏ ଏବଂ ଏମାନଙ୍କର ପୂଜା ମଧ୍ୟ କରାଯାଇଥାଏ। ଏମିତିରେ ଯଦି ହିନ୍ଦୁ ପରିବାରରେ ଝିଅ ଜନ୍ମ ହୋଇଥାଏ, ତେବେ ଲୋକମାନେ କୁହନ୍ତି କି ଘରକୁ ଲକ୍ଷ୍ମୀ ଆସିଛନ୍ତି। ଏହାଛଡ଼ା ଯେତେବେଳେ ଗୋଟେ ଝିଅ ବଡ଼ ହୁଏ ଏବଂ ତାର ଯେବେ ବିବାହଘର ହୋଇଥାଏ ଓ ସେ ଯେବେ ପ୍ରଥମ ଥର ପାଇଁ ତାର ଶାଶୁଘରକୁ ଆସେ, ତ ତା ଶାଶୁଘରେ ବି ଲୋକମାନେ ବି ସେତେବେଳେ କୁହନ୍ତି କି ଆମ ଘରକୁ ଲକ୍ଷ୍ମୀ ଆସିଛନ୍ତି। ଅର୍ଥାତ୍ ସ୍ତ୍ରୀର ରୂପକୁ ଦେବୀଙ୍କର ସଂଜ୍ଞା ଦିଆଯାଇଥାଏ। ଏମିତିରେ ତ ସବୁ ଝିଅ ନିଜ ବାପା ମାଆଙ୍କ ପାଇଁ ସୌଭାଗ୍ୟ ନେଇକି ଆସିଥାନ୍ତି, କିନ୍ତୁ ସାମୁଦ୍ରିକ ଶାସ୍ତ୍ର ଅନୁସାରେ ସୌଭାଗ୍ୟଶାଳୀ ସ୍ତ୍ରୀମାନଙ୍କର କିଛି ବିଶେଷତା କଥା ବିଷୟରେ ବର୍ଣ୍ଣନା କରାଯାଇଅଛି। ବନ୍ଧୁଗଣ, ଏହି ଦୁନିଆରେ ସ୍ତ୍ରୀଙ୍କର ବହୁତ ବଡ଼ ଯୋଗଦାନ ଅଛି, କାହିଁକି ନା ସ୍ତ୍ରୀ ଏକ ନୂଆ ଜୀବନର ମୂଳ ଆଧାର ହୋଇଥାଏ। ମାତା ଲକ୍ଷ୍ମୀ ସେହି ଘରେ ପ୍ରବେଶ କରିଥାନ୍ତି ଯେଉଁ ଘରେ ସ୍ତ୍ରୀଙ୍କର ସମ୍ମାନ ହୋଇଥାଏ। ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆମେ ଆପଣଙ୍କୁ ଏମିତି କିଛି ସଂକେତ ବିଷୟରେ କହିବୁ ଯେଉଁଥିରୁ ଆପଣ ଜାଣିପାରିବେ କି ସ୍ତ୍ରୀ ନିଜ ସ୍ୱାମୀ, ଛୁଆ ଏବଂ ପରିବାରଙ୍କ ପାଇଁ ବହୁତ ଭାଗ୍ୟଶାଳୀ ହୋଇପାରେ। ତେବେ ବନ୍ଧୁଗଣ, ସମ୍ପୂର୍ଣ୍ଣ କଥା ଜାଣିବା ପାଇଁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖୁଥାନ୍ତୁ ଏବଂ ଆପଣଙ୍କୁ ଗୋଟେ ଅନୁରୋଧ କରୁଅଛୁ କି ଆମର ଭିଡ଼ିଓଟିକୁ ଗୋଟେ ଲାଇକ୍ ନିଶ୍ଚୟ କରିଦିଅନ୍ତୁ ଓ ଯଦି ଆପଣ ଏପର୍ଯ୍ୟନ୍ତ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ବନ୍ଧୁଗଣ, ଶାସ୍ତ୍ରରେ କୁହାଯାଇଅଛି କି ସ୍ତ୍ରୀଙ୍କର କିଛି ବଛା ବଛା ଅଙ୍ଗ ବଡ଼ ହୋଇଥାଏ ତ ସେ ନିଜ ପରିବାର ପାଇଁ ବହୁତ ଭାଗ୍ୟଶାଳୀ ହୋଇଥାଏ। ତେବେ ବନ୍ଧୁଗଣ, ଶେଷରେ କ'ଣ ସେହି ପ୍ରତୀକ ଓ ଚିହ୍ନ ଓ ସଂକେତ ଗୁଡ଼ିକ ଅଟେ, ଆସନ୍ତୁ ଜାଣିନେବା। ପ୍ରଥମ କଥା, ଚମକୁଥିବା ନଖ। ବହୁତ ସାରା ମହିଳାମାନଙ୍କର ନଖ ବହୁତ ହିଁ ଭଲ ଏବଂ ସୁନ୍ଦର ହୋଇଥାଏ। ଗୋଲାପୀ ରଙ୍ଗର ଚମତ୍କାରୀ ନଖ ମହିଳାମାନଙ୍କର ଭଲ ଶରୀର ଏବଂ ଭଲ ଚରିତ୍ରକୁ ଦର୍ଶାଇଥାଏ। ଏମାନେ ନିଜ ପତି ଓ ପରିବାର ଦୁଇ ଜଣଙ୍କର ସୁଖ ଏବଂ ଦୁଃଖ ବହୁତ ଭଲ ଭାବରେ ଧ୍ୟାନ ରଖିଥାନ୍ତି ଏବଂ ପୁରା ଇଚ୍ଛାରେ ନିଜ କାମ କରିଥାନ୍ତି। ଯେଉଁ ମହିଳାମାନଙ୍କର ପାଦର ମଧ୍ୟମ ବା ମଝି ଆଙ୍ଗୁଠି ବଡ଼ ହୋଇଥାଏ, ସେମାନେ ବହୁତ ହିଁ ଦୁର୍ଭାଗ୍ୟଶାଳୀ ହୋଇଥାନ୍ତି। ଏପରି ମହିଳାମାନଙ୍କୁ ବିବାହ କରିବା ପୂର୍ବରୁ ଆପଣଙ୍କୁ କେତେ ଥର ଭାବିଚିନ୍ତି ଏହି ବିଷୟରେ ବିଚାର କରିବା ଦରକାର। ଦ୍ୱିତୀୟ କଥା, ବାମପଟ ଗାଲରେ କଳାଜାଇ। ବନ୍ଧୁଗଣ, ଯେଉଁ ମହିଳାମାନଙ୍କର ବାମପଟ ଗାଲରେ କଳାଜାଇ ଥାଏ, ସେମାନେ ଖାଇବା ପିଇବାରେ ବହୁତ ହିଁ ସୌକିନ ହୋଇଥାନ୍ତି ଏବଂ ସବୁ ପ୍ରକାରର ବ୍ୟଞ୍ଜନର ମଜା ଉଠାଇଥାନ୍ତି। ସେମାନେ ନିଜ ପରିବାରର ଭଲ ଭାବରେ ବହୁତ ସୁନ୍ଦର ଭାବରେ ଧ୍ୟାନ ରଖିଥାନ୍ତି। ଏମାନେ ବହୁତ ଭଲ ଖାଦ୍ୟ ମଧ୍ୟ ବା ରୋଷେଇ ବହୁତ ଭଲ ବନାଇଥାନ୍ତି, ଯେଉଁଥିପାଇଁ ତାଙ୍କ ପରିବାର ସବୁବେଳେ ବହୁତ ଖୁସିରେ ରହିଥାଏ। ତୃତୀୟ କଥା, ଯେଉଁ ମହିଳାମାନଙ୍କର ନାକ ଲମ୍ବା ହୋଇଥାଏ, ସେମାନଙ୍କଠି ସବୁ ସମସ୍ୟାକୁ ଶାନ୍ତିରେ ସମାଧାନ କରିବାର କ୍ଷମତା ରହିଥାଏ। ଏମାନଙ୍କୁ ବହୁତ ଖର୍ଚ୍ଚ କରିବାର ଅଭ୍ୟାସ ମଧ୍ୟ ଥାଏ, କିନ୍ତୁ ଏମାନଙ୍କ ଦ୍ୱାରା ହୋଇଥିବା ଖର୍ଚ୍ଚ କେବେ ବି ବେକାର ହୋଇନଥାଏ। ଚତୁର୍ଥ କଥା, ଲମ୍ବା ଆଙ୍ଗୁଠି। ବନ୍ଧୁଗଣ, ଯେଉଁ ମହିଳାମାନଙ୍କର ଆଙ୍ଗୁଠି ଲମ୍ବା ହୋଇଥାଏ, ସେମାନେ ବହୁତ ହିଁ ବୁଦ୍ଧିମାନ ହୋଇଥାନ୍ତି। ଏମାନଙ୍କୁ ପଢ଼ିବା ଏବଂ ଲେଖିବା ପାଇଁ ବହୁତ ହିଁ ଇଚ୍ଛା ରହିଥାଏ। ଏହିପରି ମହିଳାମାନେ ବେକାର ଖର୍ଚ୍ଚ କରନ୍ତି ନାହିଁ, ବରଂ ଯଦି ଏମାନଙ୍କୁ ପଇସା ଦିଆଯାଏ, ତେବେ ଏମାନେ ସେହି ପଇସାକୁ ଖର୍ଚ୍ଚ ନ କରି ଦୁଇଗୁଣା କରିବାର ସବୁ ପ୍ରକାରର ସମ୍ଭବ ପ୍ରୟାସ କରିଥାନ୍ତି। ଏମାନଙ୍କ ପରିବାର ଏବଂ ଏମାନଙ୍କ ପତି ଆଙ୍କ ଉପରେ ସର୍ବଦା ଖୁସି ରହିଥାନ୍ତି। ପଞ୍ଚମ କଥା, ଗୋଲାପୀ ରଙ୍ଗର ପାଦ। ଯେଉଁ ମହିଳାମାନଙ୍କର ପାଦ ଗୋଲାପୀ ଏବଂ ବହୁତ କୋମଳ ହୋଇଥାଏ ଏବଂ ପୁରାପୁରି ବିକଶିତ ହୋଇଥାଏ, ତେବେ ଏପରି ମହିଳାମାନେ ନିଜର ପ୍ରେମୀ ଏବଂ ପତିଙ୍କୁ ବହୁତ ଖୁସିରେ ରଖିଥାନ୍ତି। ଏହାଛଡ଼ା ଶାରୀରିକ ସମ୍ବନ୍ଧରେ ଏମାନଙ୍କର ରୁଚି ଏହି ପ୍ରକାର ହୋଇଥାଏ କି ତାଙ୍କ ପାର୍ଟନର ତାଙ୍କୁ ସର୍ବଦା ପାଖରେ ରଖିଥାନ୍ତି, କାରଣ ଏକ ପ୍ରେମୀ ବା ପତି ନିଜ ପତ୍ନୀଠାରୁ କେବଳ ଭଲ ପାଇବାର ଆଶା ରଖିଥାଏ।
ଏବଂ ଏହି ମାମଲାରେ ଏହି ମହିଳାମାନେ ସର୍ବଦା ଆଗରେ ରହିଥାନ୍ତି। ଅର୍ଥାତ୍ ଯଦି କୌଣସି ପୁରୁଷ ଏପରି ମହିଳାଙ୍କୁ ବିବାହ କରିଥାଏ, ତେବେ ସେ ସର୍ବଦା ଖୁସିରେ ରହିଥାଏ ଏବଂ ତାକୁ ତାର ପତ୍ନୀଠାରେ କୌଣସି ବି ଅସୁବିଧା ନଥାଏ। ଷଷ୍ଠ କଥା, ତଳିପାଦରେ ତ୍ରିକୋଣ ଚିହ୍ନ। ସାମୁଦ୍ରିକ ଶାସ୍ତ୍ର ଅନୁସାରେ ମହିଳାମାନଙ୍କର ପାଦ ତଳେ କେତେ ପ୍ରକାରର ଗଭୀର ରହସ୍ୟ ଲୁଚି ରହିଥାଏ। ଆଜ୍ଞା ହଁ ବନ୍ଧୁଗଣ, ଯେଉଁ ମହିଳାମାନଙ୍କ ପାଦ ତଳେ ତ୍ରିକୋଣର ଚିହ୍ନ ରହିଥାଏ, ସେମାନେ ବହୁତ ହିଁ ଚତୁର ଏବଂ ବହୁତ ହିଁ ବୁଦ୍ଧିମାନ ହୋଇଥାନ୍ତି। ଏମାନେ କୌଣସି ବି ବଡ଼ କାମକୁ ବୁଝି ସୁଝି ଭଲ ଭାବରେ କରିଥାନ୍ତି। ଅର୍ଥାତ୍ ଏପରି ମହିଳାମାନଙ୍କୁ ବିବାହ କରୁଥିବା ପୁରୁଷ କେବେ ବି ତା ନିଜ ଜୀବନରେ ନିରାଶ ହୋଇନଥାନ୍ତି, କାରଣ ତାଙ୍କୁ ଗୋଟେ ବୁଦ୍ଧିମତୀ ପତ୍ନୀ ମିଳିଯାଇଥାଏ, ଯିଏକି ତାଙ୍କର ପ୍ରତ୍ୟେକ କାମରେ ତାଙ୍କର ସାଥ ଦେଇଥାଏ। ଯଦି କୌଣସି ମହିଳାଙ୍କ ତଳିପାଦରେ ତ୍ରିକୋଣର ଚିହ୍ନ ବନିଥାଏ, ତେବେ ସେହି ମହିଳା ବାସ୍ତବରେ ଭାଗ୍ୟଶାଳୀ ହୋଇଥାନ୍ତି। ସପ୍ତମ କଥା, ବଡ଼ ବଡ଼ ଆଖି। ପ୍ରାୟତଃ ସମସ୍ତଙ୍କୁ ବଡ଼ ବଡ଼ ଆଖି ଥିବା ବାଲା ମହିଳାମାନେ ବା ଝିଅମାନେ ବହୁତ ପସନ୍ଦ ହୋଇଥାନ୍ତି। ଏପରି ମହିଳାମାନଙ୍କ ଆଖିରେ ଲୋକମାନେ ପ୍ରାୟତଃ ବୁଡ଼ି ଯାଇଥାନ୍ତି। ଯେଉଁ ମହିଳାମାନଙ୍କର ଆଖି ବଡ଼ ବଡ଼ ହୋଇଥାଏ, ତାଙ୍କୁ ହରିଣ ଆଖି ବୋଲି ସଂଜ୍ଞା ଦିଆଯାଇଥାଏ। ପ୍ରାୟତଃ ବଡ଼ ବଡ଼ ଆଖି ଥିବା ଏହି ମହିଳାମାନଙ୍କ ଜୀବନରେ ପ୍ରେମ ଏବଂ ସୁଖ ସର୍ବଦା ରହିଥାଏ। ସେମାନଙ୍କୁ ତାଙ୍କ ଜୀବନରେ କୌଣସି ପ୍ରକାରର ଅଭାବ ହୋଇନଥାଏ। ବନ୍ଧୁଗଣ, ଅଷ୍ଟମ କଥା, ନାକ ଉପରେ କଳାଜାଇ। ଆପଣ ବହୁତ ସାରା ମହିଳାମାନଙ୍କର ଚେହେରା ଉପରେ କଳାଜାଇ ଦେଖିଥିବେ, କିନ୍ତୁ ଚେହେରାର କିଛି ଖାସ୍ ଜାଗାରେ କଳାଜାଇ ହେବା ବହୁତ ଖାସ୍ ମନାଯାଇଥାଏ। ଏମିତିରେ କଳାଜାଇ କେବଳ ଭାଗ୍ୟଶାଳୀ ମହିଳାମାନଙ୍କ ଚେହେରାରେ ହିଁ ହୋଇଥାଏ। ବାସ୍ତବରେ ଯେଉଁ ମହିଳାମାନଙ୍କ ନାକ ପାଖରେ କଳାଜାଇ ହୋଇଥାଏ, ତେବେ ଏପରି ମହିଳାମାନେ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ନମ୍ବର 9, ସୁନ୍ଦର ବାଳ। ବନ୍ଧୁଗଣ, ସୁନ୍ଦର ଚମତ୍କାରୀ ଲମ୍ବା ଚୁଟି ଯେଉଁ ମହିଳାମାନଙ୍କର ହୋଇଥାଏ, ତ ସେହି ମହିଳାମାନେ ଅସ୍ଥାୟୀ ରୂପରେ ମାତା ଲକ୍ଷ୍ମୀଙ୍କର ସମାନ ହୋଇଥାନ୍ତି। ଏପରି ମହିଳାଙ୍କର ବାହାଘର ଯେଉଁ ଘରେ ହୋଇଥାଏ, ସେହି ଘରେ ଏହି ମହିଳା ସୌଭାଗ୍ୟ ନେଇକି ଯାଇଥାଏ। ଘର ପରିବାର ସର୍ବଦା ଧନରେ ଭରି ହୋଇ ରହିଥାଏ। ବନ୍ଧୁଗଣ, ସାମୁଦ୍ରିକ ଶାସ୍ତ୍ରରେ ଶରୀରର ବିଷୟରେ ଏମିତିକି କେଶକୁ ନେଇକି ବି ମଧ୍ୟ କେତେ ପ୍ରକାରର ଖୁଲାସା କରାଯାଇଅଛି। ତେବେ ଚାଲନ୍ତୁ କଥା ହେବା ସେହି ମହିଳା ବିଷୟରେ, ଯେଉଁ ମହିଳାଙ୍କ ଚେହେରା ଉପରେ ଓଠର ଉପରି ଭାଗରେ ଚୁଟି ହୋଇଥାଏ, ଯାହାକୁ ପୁରୁଷଙ୍କ ଭାଷାରେ ନିଶ କୁହାଯାଇଥାଏ। ସାମୁଦ୍ରିକ ଶାସ୍ତ୍ର ଅନୁସାରେ କୌଣସି ବ୍ୟକ୍ତିର ଶରୀରରେ କିମ୍ବା ଅଙ୍ଗରେ ବନି ହୋଇଥିବା ଚିହ୍ନ କିମ୍ବା ଚାଲିଚଳନ କିମ୍ବା ବ୍ୟକ୍ତିର ସମସ୍ତ ପ୍ରକାରର ରହିବା ତରିକାରୁ ଆପଣ ବ୍ୟକ୍ତିର ଚରିତ୍ର ବିଷୟରେ କେତେ ପ୍ରକାର ଗୁପ୍ତ କଥା ଜାଣିପାରିବେ। କିନ୍ତୁ ଆଜି ଆମେ ଜାଣିବା କି ଯେଉଁ ମହିଳାମାନଙ୍କର ଓଠର ଉପରି ଭାଗରେ ଚୁଟି ଉଠିଥାଏ, ତେବେ ତାର ସୌଭାଗ୍ୟ କିପରି ହୋଇଥାଏ, କ'ଣ ଏହି ଲୋକମାନେ ଭଲ ହୋଇଥାନ୍ତି ବା ଖରାପ ହୋଇଥାନ୍ତି, ଏମାନଙ୍କ ପାଖକୁ ପଇସା ଆସିବ କି ନାହିଁ। ତେବେ ବନ୍ଧୁଗଣ, ଚାଲନ୍ତୁ ଏହା ବିଷୟରେ ମଧ୍ୟ ଜାଣିନେବା। ବନ୍ଧୁଗଣ, ସାମୁଦ୍ରିକ ଶାସ୍ତ୍ର ଅନୁସାରେ ଯେଉଁ ମହିଳାମାନଙ୍କ ମୁହଁରେ ନିଶର ବାଳ ସ୍ପଷ୍ଟ ଭାବରେ ଦେଖାଯାଇଥାଏ, ତେବେ ସେହି ସ୍ତ୍ରୀ ବହୁତ ଗରମ ରହିଥାନ୍ତି, ଅର୍ଥାତ୍ ବହୁତ ରାଗି ହୋଇଥାନ୍ତି। ଏପରି ମହିଳାମାନେ କେବଳ ନିଜ କଥା ମାନୁଥିବା ସ୍ୱାମୀଙ୍କ ଉପରେ ହୁକୁମ ଚଲାଇବାରେ ମାହିର ହୋଇଥାନ୍ତି। କେବେ କେବେ ଏମାନଙ୍କ ସ୍ୱଭାବ ବହୁତ ନିଷ୍ଠୁର ହୋଇଯାଇଥାଏ। ନିଜର କଥାକୁ ରଖିବା ପାଇଁ ଏମାନେ କେତେ ତଳକୁ ମଧ୍ୟ ଯାଇପାରନ୍ତି। ଏମିତିରେ ଏପରି ସ୍ତ୍ରୀ ନିଜର ପୁରା ପରିବାରକୁ ନିଜର ତରିକାରେ ଚଲାଇଥାନ୍ତି। କେହି ଯଦି ଏମାନଙ୍କ କଥା ନ ମାନିଲେ, ନ ଶୁଣିଲେ, ଏମାନେ ତାଙ୍କ ଉପରେ ବହୁତ ରାଗି ଯାଇଥାନ୍ତି। ଏପରି ମହିଳା ପୁରା ପରିବାରର ସର୍ବନାଶ କରିଦେଇଥାଏ, ଘରେ ଧନ ସମ୍ପତ୍ତିକୁ ବର୍ବାଦ କରିଦେଇଥାଏ। ଏହା ସହ ସହ ଘର ଭିତରେ ଥିବା ଭଲ ପାଇବା ପରସ୍ପର ପ୍ରତି, ଘରେ ଥିବା ଧନ ଟଙ୍କା ପଇସା ସବୁକିଛି ଶେଷ ହୋଇଯାଇଥାଏ। ଯେଉଁ ପ୍ରକାରରେ ଆଇନା ଆମ ଶରୀରର ଉପରି ଭାଗକୁ ଦେଖାଇଥାଏ, ଠିକ୍ ସେହି ପ୍ରକାରରେ ଆମ ଶରୀରର ଅଙ୍ଗ ଆମର ଭିତରି ଗୁଣ ବିଷୟରେ ଆମକୁ ଚିହ୍ନାଇଥାଏ। ବନ୍ଧୁଗଣ, ଚାଲନ୍ତୁ ଏବେ ଜାଣିନେବା ଏମିତି କିଛି ଭିତରି କଥା ବିଷୟରେ। ବନ୍ଧୁଗଣ, ଯେଉଁ ସ୍ତ୍ରୀର ପେଟ ଘଣ୍ଟା ଆକୃତିର ହୋଇଥାଏ, ତେବେ ସେହି ସ୍ତ୍ରୀମାନେ ସର୍ବଦା ଗରିବ ଏବଂ ଦରିଦ୍ରତାରେ ଜୀବନ କଟାଇଥାନ୍ତି। ଯେଉଁ ସ୍ତ୍ରୀର ପେଟ ଅଧିକ ଲମ୍ବା ଏବଂ ବେସାଇଜ୍ ହୋଇଥାଏ, ତ ଏହାକୁ ଅଶୁଭ ବୋଲି ମନାଯାଇଥାଏ। ଓ ଯଦି କୌଣସି ମହିଳାଙ୍କର ଦାନ୍ତ ମୋଟା ଚଉଡ଼ା ଥିବ ଓ ବାହାର ଆଡ଼କୁ ବାହାରିଥିବ, ତ ସେହି ମହିଳାଙ୍କର ଜୀବନ ସବୁବେଳେ ଦୁଃଖରେ ଭରି ହୋଇ ରହିଥାଏ। ଯେଉଁ ସ୍ତ୍ରୀଙ୍କର ପାଦ ତଳ ରେଖା ବା ପାଦ ତଳ ସବୁବେଳେ ଯଦି ଅସନା ରହିଥାଏ, ତେବେ ମାତା ଲକ୍ଷ୍ମୀ ଏମିତି ସ୍ତ୍ରୀଙ୍କର ସାଥ ମଧ୍ୟ ଛାଡ଼ି ଦେଇଥାନ୍ତି। ଏପରି ସ୍ତ୍ରୀମାନଙ୍କୁ ବହୁତ ଅଶୁଭ ବୋଲି ମନାଯାଇଥାଏ। ତେବେ ବନ୍ଧୁଗଣ, ଆଶା କରୁଛୁ ଆମେ ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ ଏବଂ ଆପଣ ବହୁତ କିଛି କଥା ବିଷୟରେ ମଧ୍ୟ ଜାଣିପାରିଥିବେ। ତେବେ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ରହିଲୁ ଏବେ ଆମେ, ଜୟ ଜଗନ୍ନାଥ।